ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକୋମନା ପଞ୍ଚାୟତ ହାଇସ୍କୁଲ ସାମ୍ନାରେ ରାବଣ ଦରବାର ଅନୁଷ୍ଠାନିକ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ବରିଷ୍ଠ ନାଗରିକ ପ୍ରଫୁଲ୍ଲ ହୋତା ଦରବାରକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଦୁର୍ଗାପୂଜା କମିଟି ସଭାପତି ଦେବୀ ପ୍ରସାଦ ଖମାରୀ, ସମ୍ପାଦକ ନେତ୍ରମଣି ବାଗ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ମୁରଲୀ ପାଢ଼ୀ, କାର୍ତ୍ତିକ ଦୀପ, ଶିକ୍ଷକ ସୁଧୀର ପଣ୍ଡା, ଶିକ୍ଷକ ଭଦେବ ସିଂ ଚିନ୍ଦା, ଶିକ୍ଷକ ଚିତ୍ତରଞ୍ଜନ ଦଣ୍ଡସେନା ସମେତ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ସମୂହ ଉପସ୍ଥିତ ଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଓକିଲ ଭାବଗ୍ରାହୀ ପଣ୍ଡା, ଶିକ୍ଷକ ଅମର ପଣ୍ଡା, ଶିକ୍ଷକ ଶ୍ରୀକାନ୍ତ ପଣ୍ଡା, ଅଜୟ ପଣ୍ଡା, ଅଙ୍ଗଦ ପଟେଲ ମଞ୍ଚାସୀନ ଥିଲେ। ଏହି ରାବଣ ଦରବାର କାର୍ଯ୍ୟକ୍ରମ ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲୁ ରହିବ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।